ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଯେଉଁ 2019 ମହାସମର କଥା କୁହାଯାଉଥିଲା, ତାର ଆଜି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଫଳାଫଳ ଘୋଷଣା ହେଇଛି। ଯଦି ଆସ୍କା ବିଧାନସଭା କଥା ଓଡ଼ିଶାର ଚିନ୍ତା କରିବା, ଏଠି ଭାରତୀୟ ଜନତା ପାର୍ଟିର 120 ପ୍ଲସ୍ ମିଶନ ଫେଲ୍ ମାରିଛି। ଆଉ ଯେଉଁ କଂଗ୍ରେସର ସ୍ଲୋଗାନ ଥିଲା "ଉଠିବ କଂଗ୍ରେସ, ହସିବ ଓଡ଼ିଶା", ତାହା ବି ଫେଲ୍ ମାରିଛି। ଏଠି ବିଜୁ ଜନତା ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ ମଧ୍ୟ ପାଖାପାଖି 26-27 ହଜାର ଭୋଟରେ ଏଠି ବିଜୟ ହାସଲ କରିଛି। ତାକୁ ନେଇ ବିଜୁ ଜନତା ଦଳର ସାଧାରଣ କର୍ମୀମାନେ ଅଛନ୍ତି, ପଚାରି ବୁଝିବା ସେମାନେ କେତେ ଉତ୍ସାହିତ ଅଛନ୍ତି। କ'ଣ କହିବେ ଭାଇ, କେତେ ଉତ୍ସାହିତ ଆପଣ? ବିଜୁ ଜନତା ଦଳ ସବୁ ଦଳକୁ ପଛରେ ପକାଇ ଆଗକୁ ଯାଇଛି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ତାଙ୍କର ଜନହିତ କାର୍ଯ୍ୟକ୍ରମ, ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ନେଇ ଆମେ ଆଗକୁ ବଢ଼ିଥିଲୁ, ସେଥିପାଇଁ ଆଲ୍ ଓଡ଼ିଶାରେ ଆମେ ସମସ୍ତେ ଆଗୁଆ ଅଛୁ। ଆସ୍କାରେ ମଧ୍ୟ ଆମେ 27,000 ଲିଡ୍ ନେଇଛୁ। ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଆଚ୍ଛା ଭାଇ, କ'ଣ କହିବେ? ଅନ୍ୟ ଦଳମାନେ ମଧ୍ୟ ପ୍ରଚାର ପ୍ରସାର ଜୋର କରିଥିଲେ, କିନ୍ତୁ କ'ଣ ଆପଣଙ୍କର ସ୍ପେଶାଲ ଥିଲା ଯେ ଆଜି ଆପଣ ଏ ସ୍ଥାନରେ ପହଞ୍ଚି ପାରିଛନ୍ତି ବା ବିଜୟ ହାସଲ କରିଛନ୍ତି?
ମୁଖ୍ୟମନ୍ତ୍ରୀଙ୍କର ଜନହିତକାରୀ କାର୍ଯ୍ୟକ୍ରମ ଏବଂ ଆଉ ସ୍ୱର୍ଗତ ଲଡ଼ୁବାବୁଙ୍କର ଆଶୀର୍ବାଦରେ ଆଜି ଆସିକାରେ ବିଜେଡ଼ି ବିପୁଳ ବିଜୟ ଲାଭ କରିଛି। ତତ୍ସଙ୍ଗେ ସଙ୍ଗେ ଗଞ୍ଜାମ ଜିଲ୍ଲାରେ ସବୁଠି ବିଜେଡ଼ି ବିଜୟ ଲାଭ କରିଛି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ଆଚ୍ଛା ସାର୍, ଆପଣ କ'ଣ କହିବେ? ବିଜୁ ଜନତା ଦଳ ବର୍ତ୍ତମାନ ଆସ୍କାରେ ଗଡ଼ ଅକ୍ତିଆର କରିଛି, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ କଡ଼ା ଟକ୍କର ଚାଲିଥିଲା। ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ରହିଥିଲା, ବିଜୁ ଜନତା ଦଳ ବିଜୟ ହାସଲ କରିବ କି ନାହିଁ, କାହିଁକି ନା ଯିଏ ବିଜୁ ଜନତା ଦଳର ବିଧାୟକ ଥିଲେ, ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ। ତେଣୁ କିଛି ଗୋଟେ ମନରେ ମଧ୍ୟ ଭୟ ରହିଯାଉଥିଲା। କିନ୍ତୁ ବର୍ତ୍ତମାନ ସବୁକୁ ଅନ୍ତ ଘଟାଇ ବିଜୁ ଜନତା ଦଳ ପାଖାପାଖି 27,000 ଭୋଟରେ ଏଠି ବିଜୟ ହାସଲ କରିଛି। ତାପରେ ଆପଣ ଆପଣଙ୍କର ମତ କ'ଣ ଦେବେ ଆଉ ଆପଣ କେତେ ଉତ୍ସାହିତ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ଆସ୍କା ନିର୍ବାଚନ ମଣ୍ଡଳୀ ଦୁଇଟି ଯାକ ମହିଳା ଦେଇଛନ୍ତି, ବହୁତ ଭଲ କରିଛନ୍ତି। ଆଉ ଆମେ ଯେଉଁ ଭୟ କରୁଥିଲୁ ଯେ ବିଜୁ ଜନତା ଦଳକୁ ବିଜେପି ଯେଉଁ ଅକ୍ତିଆର କରିବ ବୋଲି, ତାହା କେବେ ହେଲେ ସୁଯୋଗ ମିଳିଲାନି। ଆଉ ଆମେ ସମ୍ପୂର୍ଣ୍ଣ ଭାବେ କାମ କରିଛୁ। ନବୀନ ବାବୁଙ୍କର ଯେଉଁ ଇଚ୍ଛା ଶକ୍ତିଟାକୁ ଆମେ ସୁଦୃଢ଼ ଭାବେ ଗଠନ କରିଛୁ ଆଉ ତାଙ୍କର ଇଚ୍ଛା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେଇଛି। ଆଲ୍ ଓଡ଼ିଶାରେ ତାଙ୍କେ ବର୍ତ୍ତମାନ ସେ ସରକାର ପୁଣି କରିବେ। ଯେଉଁ ପ୍ରମିଳା ବିଷୋୟୀ ଯେଉଁ ଭୟଭୀତ ହେଉଥିଲୁ ଯେ କାଳେ ମହିଳା ହିସାବରେ, ବୃଦ୍ଧ ହିସାବରେ ତାଙ୍କୁ ଶିକ୍ଷାଗତ ଯୋଗ୍ୟତା ନାହିଁ ବୋଲି ଯେଉଁ ଆମେ ଭୟ କରୁଥିଲୁ, ତାହା ସମ୍ପୂର୍ଣ୍ଣ ଭାବେ ଆମେ କାର୍ଯ୍ୟ କରିଛୁ ଆଉ ସିଏ ମଧ୍ୟ ବହୁତ ଭୋଟରେ ଜିତୁଛନ୍ତି। ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ ମୁଁ ଧନ୍ୟବାଦ ଜଣାଉଛି।
ଆପଣମାନେ ଶୁଣୁଥିଲେ ବିଜୁ ଜନତା ଦଳ କର୍ମୀମାନଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଭଞ୍ଜନଗର ଭୋଟ ଗଣତି କେନ୍ଦ୍ରରୁ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ। ବିଜୁ ଜନତା ଦଳ କର୍ମୀମାନେ ପୁରା ଉତ୍ସାହିତ ହୋଇ ପଡ଼ିଛନ୍ତି। ଆପଣମାନେ ସେମାନଙ୍କର ଉତ୍ସାହିତକୁ ଦେଖିପାରୁଥିବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଆସ୍କା ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଥିଲେ ମଞ୍ଜୁଳା ସ୍ୱାଇଁ, ବିଜୟ ହାସଲ କରିଛନ୍ତି। ମ୍ୟାଡ଼ାମ, କେତେ ଉତ୍ସାହିତ ଅଛନ୍ତି? ବର୍ତ୍ତମାନ ଆପଣ ଶୋଭାଯାତ୍ରା ପାଇଁ ପ୍ରସ୍ତୁତ ହେଇଗଲେଣି, କର୍ମୀମାନଙ୍କ ମହଲରେ ମଧ୍ୟ ଆଗ୍ରହ, କ'ଣ କହିବେ ତା ଉପରେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଓ କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ମୁଁ ଆସ୍କା ନିର୍ବାଚନ ମଣ୍ଡଳୀର ଆସ୍କା ମାଟିର ମା ଖମ୍ବେଶ୍ୱରୀ ମାଙ୍କର କୃପାରୁ ଆଜି ବିଜୟ ଲାଭ କରିଛି ଓ ସ୍ୱର୍ଗତ ସ୍ୱାଇଁବାବୁଙ୍କର ନେତୃତ୍ୱରେ ତାଙ୍କର ଯେଉଁ ଆଶୀର୍ବାଦ ଯୋଗୁଁ, ଜନତାଙ୍କ ମୋ ଆଶୀର୍ବାଦ ଯୋଗୁଁ ଆଜି ମୁଁ ସଫଳ ପାଇଛି।
ଆଚ୍ଛା, ଆଜି ଆପଣ ବିଜୟ ଲାଭ କଲେ, ଆଗାମୀ ଦିନରେ ଆସ୍କା ଅଞ୍ଚଳର କ'ଣ କ'ଣ ଉନ୍ନତି କରିପାରିବେ ବୋଲି ଆଜି ପ୍ରଥମ ଦିନରେ ଆପଣ ଶପଥ ନେବେ, ତାହା ଜିଲ୍ଲା ଖବର ଆଗରେ ଆପଣ ପ୍ରକାଶ କରନ୍ତୁ।
ନିଶ୍ଚିତ ଭାବେ ଆସ୍କା ଅଞ୍ଚଳର ଯାହା ସମସ୍ୟା ରହିଛି, ମୁଁ ତାହା ଦୂର କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଆପଣମାନେ ଶୁଣୁଥିଲେ ମଞ୍ଜୁଳା ସ୍ୱାଇଁଙ୍କ ପ୍ରତିକ୍ରିୟା। ଆଜି ପ୍ରଥମ ଦିନରେ ଆସ୍କାର ଉନ୍ନତି କରିବା ପାଇଁ ଶପଥ ସେ ନେବେ। ଆଉ ଅଛନ୍ତି ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ସୂର୍ଯ୍ୟକାନ୍ତ ପରିଡ଼ା। ଆପଣ କେତେ ଉତ୍ସାହିତ ବିଜୁ ଜନତା ଦଳର ବିଜୟ ନେଇ?
ନିଶ୍ଚିତ ରୂପେ ଗର୍ବର ସହିତ ଆମେ ନବୀନ ପଟ୍ଟନାୟକ କୃତଜ୍ଞତା ଜଣାବୁ। ଆମକୁ ବିଶ୍ୱାସ ରଖିକି ଯେଉଁ ଟିକେଟ୍ ଦେଇଥିଲେ, ଆମେ ତାହା କାର୍ଯ୍ୟରେ କରି ଦେଖେଇଛୁ ଏବଂ ଆଗାମୀ ଦିନରେ ଆସିକାର ବାସ୍ତବ ସମସ୍ୟାକୁ, ମୌଳିକ ସମସ୍ୟାକୁ ରୂପାନ୍ତର କଲେ ଆମେ ସେଥିରେ ଆହୁରି ଅନେକ ଖୁସି ହେବୁ।
ଆପଣମାନେ ଶୁଣିଥିଲେ ସୂର୍ଯ୍ୟକାନ୍ତ ପରିଡ଼ାଙ୍କ ପ୍ରତିକ୍ରିୟା, ସେ ଜନତାକୁ ଧନ୍ୟବାଦ ଦେଇଛନ୍ତି। ତା ସହିତ ବର୍ତ୍ତମାନ ଆମ ସହିତ ଅଛନ୍ତି ଦିଲୀପ ପାଣିଗ୍ରାହୀ, ବିଜୁ ଜନତା ଦଳର ଜଣେ ବରିଷ୍ଠ କର୍ମୀ। କ'ଣ କହିବେ, ଆପଣ ବିଜୟ ହାସଲ କରିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମେ ନିଶ୍ଚିତ ଭାବରେ ଗର୍ବିତ। ନବୀନ ପଟ୍ଟନାୟକ ପୁଣି ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ସେହିପରି ନିଶ୍ଚିତ ଭାବରେ ଆଜି ଆମେ ମନେ ପକାଇବୁ ଆମର ଶ୍ରଦ୍ଧେୟ ଆଦରଣୀୟ ସ୍ୱର୍ଗତ ଲଡ଼ୁ କିଶୋର ସ୍ୱାଇଁଙ୍କୁ। ତାଙ୍କ ସହଧର୍ମିଣୀ ବିଜୁ ଜନତା ଦଳର ପ୍ରାର୍ଥିନୀ, ବିଧାୟିକା ପ୍ରାର୍ଥିନୀ ଭାବରେ ଆସିକା ନିର୍ବାଚନ ମଣ୍ଡଳୀ ପ୍ରତିନିଧିତ୍ୱ କରୁଥିଲେ। 27,000ରୁ ଅଧିକ ଭୋଟରେ ସେ ଜୟଯୁକ୍ତ କରିଛନ୍ତି। ଏଣୁ ଆମେ ବିଜୁ ଜନତା ଦଳର କର୍ମୀମାନେ ଅତ୍ୟନ୍ତ ଆନନ୍ଦିତ ଆଉ ଗର୍ବିତ।
ଆପଣମାନେ ଶୁଣୁଥିଲେ ଦିଲ୍ଲୀପ ବାବୁଙ୍କ ପ୍ରତିକ୍ରିୟା, ତା ସହିତ ବିଧାୟିକାଙ୍କର ପ୍ରତିକ୍ରିୟା। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବାଣ ଫୁଟାଇ ଆସିକା ବିଜୁ ଜନତା ଦଳର ପ୍ରାର୍ଥୀମାନେ କିପରି ତାଙ୍କର ବିଜୟ ଉତ୍ସବ ପାଳନ କରୁଛନ୍ତି। ଆଜି ତ ସେ ବିଜୟ ଲାଭ କଲେ, କିନ୍ତୁ ଆସିକା ଅଞ୍ଚଳବାସୀଙ୍କ ପାଇଁ କେତେ ଦୂର କାମ କରି ଆସିକା ଅଞ୍ଚଳବାସୀଙ୍କର ମନକୁ ଜିଣି ପାରୁଛନ୍ତି, ତାହା ସମୟ ହିଁ କହିବ। ଭଞ୍ଜନଗର ଭୋଟ ଗଣତି କେନ୍ଦ୍ରରୁ ରାଜକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଜିଲ୍ଲା ଖବର।